ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଏହି ଭିଡ଼ିଓରେ ଆମେ ବଡ଼ଦିନ ଛୁଟି କିପରି କଟାଇଲା ବର୍ଣ୍ଣନା କରି ତୁମର ବନ୍ଧୁଙ୍କ ନିକଟକୁ ଏକ ପତ୍ର ଲେଖିବା। ଏପଟରେ ତୁମେ ଆଗେ ନିଜର ଠିକଣା ଲେଖିବ, ତାପରେ ତୁମ ତାରିଖ ପକେଇବ। ପ୍ରିୟ ରମେଶ, ତୁମର ସାଙ୍ଗର ନାଁ ଲେଖିବ ହେଲା। ପ୍ରିୟ ରମେଶ, ମୋର ଶୁଭେଚ୍ଛା ନେବୁ ଏବଂ ମଉସା ଓ ମାଉସୀକୁ ମୋର ସଭକ୍ତି ପ୍ରଣିପାତ ଜଣେଇଦେବୁ। ନୀଲୁ ଓ ସୀମାକୁ ମୋର ସ୍ନେହାଶିଷ ଜଣାଉଛି। ରମେଶ, ଗତ ବଡ଼ଦିନ ଛୁଟିରେ ଗାଁକୁ ଆସିବୁ ବୋଲି ତୋତେ କେତେଥର କହିଥିଲି, କିନ୍ତୁ ତୁ ଆସିଲୁ ନାହିଁ। ଏବେ ଜାଣିବାକୁ ଚାହିଁଛୁ ଯେ ବଡ଼ଦିନ ଛୁଟି ମୋର କିପରି କଟିଲା। ବଡ଼ଦିନ ଛୁଟିରେ ମୁଁ ଅନୁଭବ କଲି ଯେ ଆମ ଗାଁ ଗହଳିରେ ମା ଲକ୍ଷ୍ମୀ କିପରି ତାଙ୍କର ସ୍ୱର୍ଣ୍ଣ ସିଂହାସନ ଉପରେ ବସି ରହିଥାନ୍ତି। କଥା ହେଲା ଯେ ବଡ଼ଦିନ ହେଉଛି ଫସଲ ଅମଳର ଋତୁ। କ୍ଷେତରୁ ଶଗଡ଼ ଧାନ କରେଇ ବୁହା ହୋଇ ଗ୍ରାମବାସୀମାନଙ୍କର ଖଳାରେ ଜମା ହେଉଥାଏ। ମୁଁ ଆମ ବିଲକୁ ମୋ ବାପାଙ୍କ ସାଙ୍ଗରେ ଯାଇ ତାଙ୍କୁ ବହୁତ କାମରେ ସାହାଯ୍ୟ କଲି। ମୋର ସେ ଗୁଣ୍ଡୁଚି ମୂଷାର ସାହାଯ୍ୟ ପାଇ ସେ ଭାରି ଖୁସି ହେଲେ। ଏସବୁ ଭିତରେ ମୁଁ ଆମ ଜମିବାଡ଼ିକୁ ଚିହ୍ନିବାରେ ଲାଗିଲି। ତା ଛଡ଼ା ଆମ ଗାଁରେ ପିଲାମାନେ ମିଶି ଏକ ନାଟକର ଆୟୋଜନ କରିଥିଲୁ। ନାଟକର ନାଁ ଥିଲା ଗାଁ ମାଟି। ନାଟକର ଅଭିନୟ ଅତୀବ ଚମତ୍କାର ହୋଇଥିଲା ଏବଂ ମୋର ଅଭିନୟ ହୋଇଥିଲା ବେଶ୍ ମନଛୁଆଁ। ଗାଁର ପ୍ରାଇମେରୀ ସ୍କୁଲର ବଗିଚାକୁ ମନଲୋଭା କରିବା ପାଇଁ ମୁଁ ମୋର କେତେକ ସାଙ୍ଗଙ୍କ ସହ ମିଶି ସୁନ୍ଦର ଫୁଲ ଗଛ ସବୁ ଆଣି ପୋତିଥିଲି। ମୁଁ ମୋ ଜୀବନରେ ଯେତେ ଉଚ୍ଚଶିକ୍ଷା ପାଇଲେ ମଧ୍ୟ ମୋ ଜୀବନରେ ଥିବା ଆମ ଗାଁ ପ୍ରାଇମେରୀ ସ୍କୁଲର ପ୍ରଭାବକୁ ମୁଁ କେବେ ହେଲେ ବି ଭୁଲି ପାରିବି ନାହିଁ। ଏସବୁ କାମ ଗୁଡ଼ିକ ଛୋଟ ବୋଲି ବିବେଚିତ ହୋଇପାରେ, କିନ୍ତୁ ବଡ଼ଦିନରେ ଏ ଛୋଟ କାମ ମୋ ପ୍ରାଣରେ ଭରି ଦେଇଥିଲା ଅଶେଷ ପୁଲକ ଓ ପ୍ରାଣ ସ୍ପନ୍ଦନ। ହଉ ରହିଲି, ତୋ ବଡ଼ଦିନ ଛୁଟି ତୁ କିପରି କଟାଇଲୁ ଲେଖି ମୋତେ ଜଣାଇବୁ। ଇତି ତୋର ସ୍ନେହର ସାଥୀ ଅନାଦି। ତାପରେ ତୁମେ ତୁମର ଠିକଣା ଲେଖିବ। ଠିକଣାରେ ପ୍ରେରକ ଓ ଗ୍ରାହକ ରହିବ। ପ୍ରେରକରେ ନିଜ ନାଁ ଓ ଠିକଣା ଲେଖିବ। ଗ୍ରାହକରେ ତୁମେ ଯାହା ପାଖକୁ ପଠାଉଛ ବା ତୁମ ନିଜ ସାଙ୍ଗର ନାଁ ଲେଖିବ। ସାଙ୍ଗ ନାଁ ଲେଖିବ ଏବଂ ସେ କେଉଁ ଗାଁର ଏବଂ କେଉଁ ଜିଲ୍ଲାରେ ଅବସ୍ଥିତ ଏବଂ ତା ପିନ୍କୋଡ଼୍ ମଧ୍ୟ ଲେଖିବ। ଯଦି ତୁମେମାନେ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ସେୟାର କରିଦିଅ ଏବଂ କମେଣ୍ଟରେ ନିହାତି ଭାବେ ଜଣାଇବ।